ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରିବି ବିଗ୍ ଷ୍ଟୋରି ଫଲୋଅପ୍କୁ। ଏବଂ ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ମଧ୍ୟ ଦୁଇଟି ପ୍ରସଙ୍ଗ ରହିଛି ଏବଂ ପ୍ରଥମ ପ୍ରସଙ୍ଗ ଯାହା ରହିଛି, ଦିନକରେ ହଜାରେ ପାର। ଏବଂ ଦିନକରେ ହଜାରେ ପାର କେବେ ଚେତିବେ ଲୋକେ? କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ଅନେକ କଟକଣା ତ ଜାରି କରୁଛନ୍ତି, କିନ୍ତୁ ଲୋକେ କଟକଣାକୁ ବେଖାତିର କରି ବୁଲୁଥିବାରୁ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଚିନ୍ତା ବଢ଼ାଉଛି। ଏବଂ ଆଜି ଯଦି ଓଡ଼ିଶା ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ସର୍ବାଧିକ 1078 କରୋନା ପଜିଟିଭ୍ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 721 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 357 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 371 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 121, ରାୟଗଡ଼ାରେ 96, ମାଲକାନଗିରିରେ 66, କଟକରେ 57, ଜଗତସିଂହପୁରରେ 35, ଝାରସୁଗୁଡ଼ାରୁ 34 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,800 300 8,000 11,835ରେ ପହଞ୍ଚି ଯାଇଛି ଏବଂ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 6387ରେ ପହଞ୍ଚିଛି। 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହେଇଛି ଏବଂ ଗଞ୍ଜାମରୁ 3 ଜଣ, ଗଜପତି ଜିଲ୍ଲାରୁ ଜଣେ, କନ୍ଧମାଳ ଜିଲ୍ଲାରୁ ଜଣେ ମୃତକ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 108ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଯଦି କୁହାଯାଇପାରିବ ଚାରି ଅଙ୍କରେ ଯଦି କୁହାଯାଇପାରିବ ପହଞ୍ଚି ଯାଇଛି ରାଜ୍ୟରେ ସଂକ୍ରମଣଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଚାରି ଅଙ୍କ ଛୁଇଁଛି ଏବଂ ଏହା ସହିତ ଚାରି ଅଙ୍କରେ ବର୍ତ୍ତମାନ ଚାରିଟି ଜିଲ୍ଲା। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 6362, ଖୋର୍ଦ୍ଧାରେ 2219, କଟକରେ 1384 ଏବଂ ଯାଜପୁରରେ 1043। ଚାରିଟି ଜିଲ୍ଲାରେ ଚାରି ଅଙ୍କରେ ପହଞ୍ଚିଯାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ପାଖାପାଖି 20,000 ଛୁଇଁବ ବୋଲି ଯାହା ଜଣାପଡ଼ୁଛି ଖୁବ୍ ଜଲ୍ଦି। ଆଜି ଗୋଟିଏ ଦିନ ଯଦି କହିବା ପ୍ରାୟ 1078 ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 19,835, ମାତ୍ର କିଛି ଅଙ୍କ କମ୍ ରହିଛି 20,000 ଛୁଇଁବା ପାଇଁ। ଡକ୍ଟର ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ ହସ୍ପିଟାଲରୁ ଏବଂ ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଇଏ ଗୋଟେ ବଡ଼ ଉଦ୍ବେଗଜନକ ସ୍ଥିତି, ଆମେ ବାରମ୍ବାର କହି ଆସୁଛୁ। ଯଦି ଦେଖାଯିବ, ଯଦି ଟିକେ କରୋନା ସଂକ୍ରମଣର ହାରକୁ ମୁଁ ଦେଖିବା, ଟେଷ୍ଟିଂ ଆଉ ସଂକ୍ରମଣ ଭିତରେ ଇଏ ମଧ୍ୟ ଉଦ୍ବେଗଜନକ ଏବଂ ଆଜି ଗୋଟେ ଦିନରେ ଚାରି ଅଙ୍କ ପ୍ରଥମ ଥର ପାଇଁ ଛୁଇଁଛି କୁହାଯାଇପାରିବ। 65 ଦିନ ଯେତେବେଳେ ଲାଗୁଛି ପ୍ରଥମ 1078 କେସ୍ ବା ମାମଲା ଆସିବା ପାଇଁ, ସେତେବେଳେ ଆଜି ଗୋଟିଏ ଦିନରେ ହିଁ 1078। ଏବଂ ସାର୍, ସବୁଠୁ ବଡ଼ କଥା, ଯେତେବେଳେ 11.62 ରହୁଛି ପଜିଟିଭ୍ ରେଟ୍ ଏବଂ ଡେଲି ଗ୍ରୋଥ୍ ରେଟ୍ ଯଦି ଦେଖିବା, ପ୍ରତ୍ୟେକ ଦିନ ପାଖାପାଖି 5.74% ଯଦି ହିସାବକୁ ନିଆଯିବ।
ଏଇଟା ଯଦି ଆପଣ ଅପ୍ରତ୍ୟାଶିତ ବୋଲି ଭାବିବେ, ଅନଏକ୍ସପେକ୍ଟେଡ ବୋଲି ଭାବିବେ, ତାହେଲେ ଏଇଟା ଜମା ଅପ୍ରତ୍ୟାଶିତ ନୁହଁ। It is expected. ସେଇଥିପାଇଁ ତ ଆମେ ଆଉଥରେ ଲକଡାଉନ କଲେ। ଆଉ ବହୁତ ଜଣ ମତେ ପଚାରୁଛନ୍ତି କି ଲକଡାଉନ ହେଲା ପରେ କାହିଁକି ରେଟ୍ ବଢୁଛି। ତ ମୁଁ କହିବି ଯେ ଲକଡାଉନ ର ଇଫେକ୍ଟଟା ଆମେ ଆଉ 15 ଦିନ ପରେ ଦେଖିବା। ଆଜି ଯାହା ଆମେ ଦେଖୁଛେ, ଯୋଉ ହାରରେ ରେଟ୍ ବଢି ବଢି ଚାଲିଛି, ଏଇଟା ହଉଛି ଲକଡାଉନ ପୂର୍ବର ଟ୍ରାନ୍ସମିଶନ ଚେନ୍ ଯୋଗୁ ଏଇଟା ଆଜି ଏ ହାରଟା ଆପଣ ଦେଖୁଛନ୍ତି। ତ ଲକଡାଉନ ର ସୁଫଳ ଆପଣ ନିଶ୍ଚିତ ଭାବେ ଦେଖିବେ, କିଛି ହତାଶ ହୁଅନ୍ତୁ ନାହିଁ। ଲକଡାଉନ ର ସୁଫଳ ଆପଣ ନିଶ୍ଚୟ ଦେଖିପାରିବେ ଆଉ 2 ସପ୍ତାହ ପରେ। ଏ ଲକଡାଉନ ର ମେନ୍ ମତଲବ ଆମର ହେଲା, ଆମେ ବର୍ତ୍ତମାନ ସେରୋ ସର୍ଭେଲାନ୍ସ କରୁଛୁ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେରୋ ସର୍ଭେଲାନ୍ସ ଷ୍ଟାର୍ଟ କରିଛି। ତ ପୁରୀ ଭଳିଆ ଜାଗାରେ ଗୋଟେ ଛୋଟିଆ ସାମ୍ପଲ ସେରୋ ସର୍ଭେଲାନ୍ସ କରିକି ସେମାନେ ଦେଖିଲେ କି ନାଇଁ, ଷ୍ଟେଜ 3 ଟ୍ରାନ୍ସମିଶନ ଏପର୍ଯ୍ୟନ୍ତ ପୁରୀରେ ହେଇନି। ସେରୋ ସର୍ଭେଲାନ୍ସ ମାନେ ଆମେ ବର୍ତ୍ତମାନ ଇନିସିଆଲି 2500 ଲୋକଙ୍କର ସାମ୍ପଲ, ଯୋଉଟା ହାଇ ରିସ୍କ, 2500ରୁ 1600 ହଉଛନ୍ତି ହାଇ ରିସ୍କ ଲୋକ ଆଉ 900 ହଉଛନ୍ତି ସ୍ଲମ୍ସରେ ଯୋଉମାନେ ରହୁଛନ୍ତି, ସେମାନଙ୍କର ଆମେ କଲେକ୍ସନ କରିକିରି ଆମେ ଦେଖିବୁ ସେରୋ ସର୍ଭେଲାନ୍ସ କେତେ ପରସେଣ୍ଟ ଆମର ଆକ୍ଚୁଆଲି କମ୍ୟୁନିଟିରେ ଆମର ଇନଫେକ୍ଟେଡ ହେଇକି
ହେଇଛନ୍ତି କି ନାହିଁ।
ସେ ପର୍ଯ୍ୟନ୍ତ ଆମର ରେଜଲ୍ଟ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଅନଅଫିସିଆଲ ସୋର୍ସରୁ ଆମେ ଜାଣିବାକୁ ପାଉଛୁ it is around 2%, which is manageable. ଦିଲ୍ଲୀରେ ତ 22%, ୱେଷ୍ଟ ବେଙ୍ଗଲରେ 17%। ତ ସେସବୁ ରାଜ୍ୟକୁ ତୁଳନା କଲେ ଆମେ ତଥାପି ଟିକେ ଷ୍ଟେବିଲିଟିରେ ଅଛେ। କିନ୍ତୁ ଆମେ ଯଦି ବର୍ତ୍ତମାନ ଲୋକମାନେ ତଥାପି ସଚେତନ ହଉନାହାନ୍ତି, ମାସ୍କ ତ ମୁଁ ଆଜି ରାସ୍ତାରେ ଦେଖିଲି କେହି ମାସ୍କ ପିନ୍ଧି ବୁଲୁନାହାନ୍ତି। ଆଉ ମାସ୍କ ଉପରେ ଗୋଟେ ବଡ ମାନେ ସମସ୍ତେ କହୁଛନ୍ତି ଆମେ ଆଇଦର N95 ପିନ୍ଧିବୁ, ନହେଲେ ଆମେ ମାସ୍କ ପିନ୍ଧିବୁନି।
N95 ଆପଣ କେବଳ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଛାଡି ଦିଅନ୍ତୁ, ଆପଣ କପଡ଼ା ମାସ୍କ ପିନ୍ଧନ୍ତୁ।
ନାଇଁ, N95 ପାଇଁ ଯାହା କେନ୍ଦ୍ର ସରକାର ମଧ୍ୟ ଗାଇଡଲାଇନ ଜାରି କଲେଣି, ଇଏ ସବୁଠୁ ଖତରନାକ ବର୍ତ୍ତମାନ, ଇଏ ସବୁଠୁ ବିପଦପୂର୍ଣ୍ଣ ଡକ୍ଟରମାନଙ୍କ ପାଇଁ, କାରଣ ୱାନ୍ସ ଯଦି ଇଏ ଯାଉଛି ତାହେଲେ ବାହାରକୁ ଆସିପାରିବନି। ଏବଂ ଇଏ ବର୍ତ୍ତମାନ ମନା କଲେଣି ଯେ ସିଧାସଳଖ ଆପଣ କଟନ ମାସ୍କ ପିନ୍ଧନ୍ତୁ, ଏକଥା ମଧ୍ୟ ମିନିଷ୍ଟ୍ରି କହିସାରିଲାଣି।
କଟନ ମାସ୍କ ଜନସାଧାରଣ ପାଇଁ ମୁଁ ତ କହିବି ଆପଣ କଟନ ମାସ୍କ ପିନ୍ଧନ୍ତୁ। ସବୁଦିନ ଆପଣ ମାସ୍କ, ଆଉ ମାସ୍କଟା ଯେତେବେଳେ ଖୋଲିବେ ମୁହଁରୁ, ସାଇଡ ପଟେ ଯୋଉ ଫିତା ଅଛି ତାକୁ ଧରି ଖୋଲନ୍ତୁ। ବହୁତ ଲୋକ ମାସ୍କକୁ ସିଧା ହାତ ଧରି ଖୋଲି ଦଉଛନ୍ତି। ଆପଣ ହାତ ତ କଣ୍ଟାମିନେଟେଡ, ତାକୁ ଆପଣ ମାସ୍କ ଲଗାଉଛନ୍ତି, ତେଣୁ ଆପଣ ସାଇଡ ବାଟେ ଫିତା, ସାଇଡ ଫିତା ରୁ ସେଟା ଖୋଲିବା ଚେଷ୍ଟା କରନ୍ତୁ। ଏବଂ ପ୍ରତ୍ୟେକ ଦିନ ତାକୁ 5ରୁ 10 ମିନିଟ ଗରମ ପାଣିରେ ଧୋଇବେ, ଧୋଇକି ତାକୁ ଶୁଖେଇବେ। ୱେଟ୍ ମାସ୍କ ବହୁତ ଡେଞ୍ଜରସ୍ ଜିନିଷ, ଏକଦମ ଶୁଖି ଯାଇଥିବା ମାସ୍କ ଗରମ ପାଣି ଧୋଇକି ଖରାରେ ଶୁଖେଇକି ବି ତା ଫ୍ୟାନରେ ଶୁଖିକି ଆଇରନ୍ ମାରିକି ଶୁଖେଇକିରି ତାକୁ ରଖିବେ ଏବଂ ତାକୁ ବ୍ୟବହାର କରିବେ। ତ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ କରିବେ ଏବଂ ଦରକାର ନହେଲେ ଘରୁ ବାହାରିବେନି। ଏତିକି ଜିନିଷ କରନ୍ତୁ। ଆଉ ଲକଡାଉନ ଯଦି ସକ୍ସେସଫୁଲ କରେଇବେ ଆପଣ ଲାଗିପାଟି, ପ୍ରତ୍ୟେକଟି ଲୋକର ଏଇଟା ଗୋଟେ ରାଷ୍ଟ୍ରୀୟ ଧର୍ମ। ମୁଁ ସବୁବେଳେ କହେ କି ଗୋଟେ ଲକଡାଉନକୁ ସକ୍ସେସଫୁଲ କରେଇବା ମାନେ ସରକାରଙ୍କର କାମ ଖାଲି ଲକଡାଉନ କରିବା ନୁହଁ ନା, ଆମର ଲୋକମାନେ ବି ଆମେ ଜାଣିବା ଦରକାର ଲକଡାଉନ ଟା ଇଫେକ୍ଟିଭ ହବା ଦରକାର। କାରଣ ଏଇ ଲକଡାଉନ ଯଦି ଫେଲିୟର ହବ ତାହେଲେ ଆମେ ଆପଣ ଭାବୁଛନ୍ତି ଆଉ ଲକଡାଉନ କଲେ କୌଣସି ଆଉ ଲାଭ ହବନି।
ନିହାତି ଡକ୍ଟର ଦାସ, ଆକ୍ଚୁଆଲି ସେଇଟା ହିଁ ସବୁଠୁ ଗୋଟେ ଚିନ୍ତାର କାରଣ। କାରଣ ଗତ କିଛି ଦିନ ଯଦି ଦେଖିବା, ଇଏ 1078 1000 ପାର କରିଛି ବୋଲି ଆମେ ଟିକେ ଉଦ୍ବେଗ ପ୍ରକାଶ କରୁଛେ, କିନ୍ତୁ କନଷ୍ଟାଣ୍ଟଲି ଆପଣ ଯଦି 15-20 ଦିନ ବା ଜୁଲାଇ ମାସର ଯଦି ଆମେ ଡେଟା ନେବା ତାହେଲେ ବହୁତ ଉଦ୍ବେଗଜନକ। ଏବଂ ଆପଣ ଯେମିତି କହୁଛନ୍ତି ଲୋକମାନଙ୍କୁ ସଟଡାଉନ କରନ୍ତୁ କି ଲକଡାଉନ କରନ୍ତୁ, ଯେପର୍ଯ୍ୟନ୍ତ ଏମାନେ ନିଜେ ଚେତୁ ନାହାନ୍ତି, ସତର୍କ ହେଉନାହାନ୍ତି, ତେଣୁ ଆମେ କ'ଣ କରାଯାଇପାରିବ? ଏବଂ ଏବେ ଲକଡାଉନରେ ମଧ୍ୟ ଆପଣ ଦେଖିପାରୁଥିବେ, ଯଦି ବାହାରକୁ ବାହାରିବେ ଲୋକମାନେ କିଭଳି ଭାବରେ ଆରାମସେ ବାହାରୁଛନ୍ତି ଲକଡାଉନ ସତ୍ତ୍ୱେ, କୌଣସି କଟକଣା ଯେମିତି ନାହିଁ, ଫାଇନ୍ କଟା ହେଉଛି, ଫାଇନ୍ ଦଉଛନ୍ତି, କିନ୍ତୁ ସେ ବୁଲିବା ବା ଅମାନିଆ ପଣିଆ ଛାଡ଼ିବାକୁ ନାରାଜ।
ଛାଡ଼ିବାକୁ ନାରାଜ ଆଜ୍ଞା। ଦେଖନ୍ତୁ, ଆପଣ ପୁଲିସ ନା ମେନ୍ ରୋଡରେ ଆପଣଙ୍କୁ ଅଟକେଇକିରି ଚେକିଂ କରୁଛି, ଗଳି କନ୍ଦିରେ ଲୋକ ମାସ୍କ ନ ପିନ୍ଧି ଭୁବନେଶ୍ୱର ଭଳିଆ ଜାଗାରେ, ଆଉ ବାହାର ମଫସଲ ଗାଁ ଗଣ୍ଡା କଥା ତ ମୁଁ କହିପାରିବିନି, ଭୁବନେଶ୍ୱର ମୁଁ ଆଖିରେ ଦେଖୁଛି ନା ମାସ୍କ ପିନ୍ଧୁଛନ୍ତି ନା ସେମାନେ ଘରେ ରହୁଛନ୍ତି। ବାହାରେ ଆସିମ୍ପଟୋମାଟିକ ପେସେଣ୍ଟ ବୁଲି ବୁଲି ବୁଲିକି ରୋଗ ବାଣ୍ଟିବା ଆରମ୍ଭ କରିଛନ୍ତି। ରାସ୍ତାରେ ମୁଁ ଆଜି ଆସିଲା ବେଳକୁ ସକାଳେ ପୁଲିସ ସାଙ୍ଗରେ ଝଗଡା, ମାନେ ଆର୍ଗୁମେଣ୍ଟ, ସେମାନେ କାହିଁକି ଅଟକାଉଛି ଆମକୁ ବୋଲି। ତ ଏଇ ସବୁ ଜିନିଷ ଦ୍ଵାରା କଣ ହବ, ଏ ଲକଡାଉନ ଟା ଯଦି ମୁଁ ଆପଣଙ୍କୁ ଗୋଟେ କହିଦଉଛି, ଏଇ ଲକଡାଉନ ଯଦି ଫେଲିୟର ହବ ତାହେଲେ ପରବର୍ତ୍ତୀ ଆଉ ଲକଡାଉନ କରିବା କଷ୍ଟ, ଡିଫିକଲ୍ଟ, ଅଲଗା କ୍ରାଇସିସ୍ ବି ହବ ନା, ଲକଡାଉନ ଆଉ କେତେ ଦିନ କରି ରଖିବେ। ତେଣୁ ଏଇ ଲକଡାଉନ ଟାକୁ ଆମେ ନିଶ୍ଚିତ ଭାବେ ୟାକୁ ଗୋଟେ ସକ୍ସେସଫୁଲ ଲକଡାଉନ କରିବା ଉଚିତ, ସଟଡାଉନ କରିବା ଉଚିତ। ପ୍ରତ୍ୟେକ ଲୋକ ଏଥିରେ ପାର୍ଟିସିପେଟ କରିବା କଥା, ସମସ୍ତେ ବୁଝିକି। ଏବଂ ଏଇ ଲକଡାଉନ ଯଦି ଭଲରେ ହବ, ଏହାର ସୁଫଳ ଆମେ ନିଶ୍ଚିତ ଭାବେ ଦେଖିବା। Rate of case rate ହାର ନିଶ୍ଚିତ ଭାବେ କମିବ। ଏଟା ଆଜି ଆପଣ ହତାଶ ହେଇଯାଉଛନ୍ତି ଏତେ ନମ୍ବର ଦେଖିକି, ଏଇଥିପାଇଁ କି ଏଟା ଲକଡାଉନ ପୂର୍ବର
ସାର୍। ଟିକେ ମୁଁ ଏଇଟା କହିବାକୁ ଚାହିଁବି ଯେ ଆମେ ଯେତେବେଳେ ଲକଡାଉନର କଥା କହୁଛେ ଏବଂ ଏଇଟା ନିହାତି ଜରୁରୀ ବୋଲି ଏମିତି ବାରମ୍ବାର ବି ଆମେ ଦେଖୁଛେ, ଲକଡାଉନ ପରେ ପୁଣି ରାଜ୍ୟ ସରକାର ପୁଣି ନିଷ୍ପତ୍ତି ନେଇଛନ୍ତି ଲକଡାଉନ କରିବା ପାଇଁ 4ଟା ଜିଲ୍ଲାରେ ଏବଂ ଗଞ୍ଜାମ ଜିଲ୍ଲା ବି ତା ଭିତରେ ଆସୁଛି। କିନ୍ତୁ ଗଞ୍ଜାମର ଯଦି ଦେଖିବା ଆମେ ଯେଉଁ ପ୍ରକାର ରହିଛି ଟାଲି ବା ନମ୍ବର ଯେମିତି ରହିଛି ସଂକ୍ରମଣଙ୍କର, କନଷ୍ଟାଣ୍ଟଲି ଲଗାତାର ଧରିକି ଇଏ 10 ଦିନ 15 ଦିନ ନୁହେଁ, ମାସ ଯଦି କୁହାଯାଇପାରିବ, ଇଏ ତାଲିକାର ସର୍ବାଗ୍ରେ ପଜିଟିଭ ସଂଖ୍ୟା ମଧ୍ୟ ସବୁଠୁ ଅଧିକ, ମୃତ୍ୟୁ ସଂଖ୍ୟା ମଧ୍ୟ ସବୁଠୁ ଅଧିକ। ତ ଗଞ୍ଜାମ ଜିଲ୍ଲାରେ ସେଥିପାଇଁ ଅନେକ କିଛି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, କିନ୍ତୁ କାହିଁକି କୌଣସି ପ୍ରକାର ଅଙ୍କୁଶ ଲାଗିପାରୁନି ଏ ପଜିଟିଭ ରେଟ୍ରେ ବା ମୃତ୍ୟୁ ସଂଖ୍ୟାରେ?
ଦେଖନ୍ତୁ, ଦୁଇଟା ଜିନିଷ ମାନେ ମୁଁ ଆମ ନଜରକୁ ଆସୁଛି ଏବେ। ଗଞ୍ଜାମର ଯୋଉ ଭାଇରାଲ ଷ୍ଟ୍ରେନ୍ ଅଛି ସେଇଟା ନିଶ୍ଚିତ ଭାବେ ଅନ୍ୟାନ୍ୟ ଭାଇରାଲ ଷ୍ଟ୍ରେନ୍ ରୁ ଟିକେ ଡିଫରେଣ୍ଟ। ଏଇଟା
ଏଲ୍ ଷ୍ଟ୍ରେନ୍ କୁହାଯାଉଛି।
ହଁ, ଏଲ୍ ଷ୍ଟ୍ରେନ୍ ଯୋଉଟା ମହାରାଷ୍ଟ୍ର ଗୁଜୁରାଟରୁ ଆସିଛି, ତ ତା ଭାଇରାଲ ଷ୍ଟ୍ରେନ୍ ଟିକେ ଅଲଗା ଏବଂ ସେଇଟା ଟିକେ ଡେଞ୍ଜରସ୍ ଷ୍ଟ୍ରେନ୍, ଏକ ନମ୍ବର। ଦୁଇ ନମ୍ବର, ଗଞ୍ଜାମରେ ମୋର ଯେତିକି ଚିହ୍ନା ପରିଚୟ ଡାକ୍ତର, ପେସେଣ୍ଟ, ମୋ ରିଲେଟିଭ, ସେମାନେ ସବୁ ଫୋନ କରି ମତେ ଯାହା ସିଚୁଏସନ କହୁଛନ୍ତି, ସେଠି ଏତେ ମୃତ୍ୟୁ ହାର ଦେଖିକି ମଧ୍ୟ ଲୋକ ସେଠି ସଚେତନ ହେଇନାହାନ୍ତି। ମାନେ ସେଠି ମଧ୍ୟ ଲୋକ ମାସ୍କ ପିନ୍ଧୁନାହାନ୍ତି, ରାସ୍ତାରେ ବୁଲୁଛନ୍ତି। ମୁଁ କହିବି ଗଞ୍ଜାମରେ ସଟଡାଉନ ଲକଡାଉନ ନୁହଁ, 144 ଧାରା କର୍ଫ୍ୟୁ କରିଦେବା କଥା ସେଠି। ମାନେ ଏସବୁ ମାନେ ପାରାମିଲିଟାରୀ ଫୋର୍ସେସ୍ ପୁରେଇ ଦେବା କଥା ଯଦି ଏଇଭଳିଆ ସିଚୁଏସନ ରହିବ, because ଗଞ୍ଜାମର ସିଚୁଏସନ ଆଗକୁ ଆଗକୁ ବହୁତ ବେଶୀ ଖରାପ ହବ ବୋଲି ଆମେ ଆଶା କରୁ, ମାନେ ଆମେ ଆଶଙ୍କା କରୁଛୁ। ତେଣୁ ସେଠି ଗୋଟେ ନିହାତି ଆହୁରି ଡ୍ରାଷ୍ଟିକ ଷ୍ଟେପ ଦରକାର। ଯେମିତି ସମ୍ବଲପୁରରେ ଆଜି ଆରମ୍ଭ କଲେ ସେମାନେ, ସମ୍ବଲପୁରରେ ଗୋଟେ ଠିକ ଟାଇମରେ ସେମାନେ ଆରମ୍ଭ କଲେ। ଯେତେବେଳେ ପିକ୍ ହବା ଆରମ୍ଭ ହଉଛି ସେମାନେ ଜାଣିଗଲେ, ଅଙ୍କୁଶ ଲଗାଇବାକୁ ଚେଷ୍ଟା କଲେ, ଆବସୋଲ୍ୟୁଟ ସଟଡାଉନ କରିଦେଲେ। ଗଞ୍ଜାମରେ ତ ସେଇଭଳି ସଟଡାଉନ ଅଛି, ତଥାପି ସେଠି କିଛି ଫଳପ୍ରଦ ହଉନି। ମାନେ ଏଠି ଆମର ଆହୁରି ଟିକେ ଷ୍ଟ୍ରିକ୍ଟ, ଆହୁରି ଟିକେ କଟକଣା ଅଧିକା ବଢେଇବାକୁ ପଡିବ।
କାରଣ ଗଞ୍ଜାମରେ ଖାଲି ବ୍ରହ୍ମପୁର ନୁହଁ, ଗାଁ ଗଣ୍ଡା ମାନେ ଛୋଟ ଛୋଟ ଜାଗା, ପୋଲସରା, ଇଏ ଛୋଟ ଛୋଟ ଗାଁରେ ମଧ୍ୟ ଭର୍ତ୍ତି ହେଇକି ଅଛନ୍ତି।
ନିଶ୍ଚିତ। ଏବଂ ସାର୍, ଆଜିର ଯଦି ଡେଟା ଆସିଛି ଯେ ତା ଭିତରେ ଦେଖିବା, ଗଞ୍ଜାମ ଜିଲ୍ଲାକୁ ଲାଗିକି ବା ତା ଆଖପାଖ ଯୋଉ ଜିଲ୍ଲା ଗୁଡାକ ଧୀରେ ଧୀରେ ବଢିବାରେ ଲାଗିଛି, ଯୋଉଗୁଡାକ ବହୁତ କମ୍ ଥିଲେ ଧୀରେ ଧୀରେ ବଢିବାରେ ବି ଲାଗିଛି ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ, ମାନେ ସେମାନେ ବି ଅପୱାର୍ଡ ମୁଭରେ ବର୍ତ୍ତମାନ ଅଛନ୍ତି କରୋନା ଗ୍ରାଫରେ। ଗୋଟେ ପଟେ ଗଞ୍ଜାମର ସିଲ୍ ତ କରିଦିଆଯାଇଛି ବର୍ଡର ଗୁଡାକ, ସୀମା ପାରି ସେପଟକୁ ନା କେହି ଯାଇପାରିବେ ନା ଆସିପାରିବେ। ବ୍ରହ୍ମପୁର କଥା କୁହନ୍ତୁ ବା ଅନ୍ୟ ଛୋଟ ଛୋଟ ଜାଗା କୁହନ୍ତୁ, କିନ୍ତୁ କଟକଣା ଇଏ ସବୁ ଜାଗା ଯୋଉ ପାଖାପାଖି, ଯଦି ରାୟଗଡ଼ା କଥା କହିବି, ମାଲକାନଗିରି କଥା କହିବି, ଏଇସବୁ ଯୋଉ ପୁରା ଗୁଡ଼ାକ ସୀମା ପାର ଲାଗିଛି ବି, ରାଜ୍ୟର ସୀମା ପାଖକୁ ଲାଗିଛି ବା ଗଞ୍ଜାମ ଜିଲ୍ଲାକୁ କୌଣସି ନା କୌଣସି ଜରିଆରେ ଲୋକ ଯିବା ଆସିବା ଟିକେ ସୁବିଧା ଏମାନଙ୍କର, ତ ଏମାନଙ୍କ ପ୍ରତି ବି ସମାନ କଟକଣା ଲାଗୁ କରିବାଟା ଗୋଟେ ଭଲ ହବ କି, ଗୋଟେ ଭଲ ପଦକ୍ଷେପ କୁହାଯାଇପାରିବ କି?
ନିଶ୍ଚିତ ଭାବେ କଟକଣା ନିହାତି ଦରକାର, ମାନେ ତା ସୀମାନ୍ତ ଜିଲ୍ଲାରେ ଏବଂ ବାହାର ଷ୍ଟେଟ ବାହାରକୁ ଯୋଉ ଯିବା ପାଇଁ ଯୋଉ ରାସ୍ତାଘାଟ, ସେଠି ବି କଟକଣା ରହିବା ଦରକାର। ଆହୁରି ଅଧିକା ପୁଲିସ ଫୋର୍ସ ହଉ କି ପାରାମିଲିଟାରୀ ଫୋର୍ସ, ମୁଁ ତ ଆଡମିନିଷ୍ଟ୍ରେସନର ଲୋକ ନୁହଁ, ତେଣୁ ମୁଁ ଏଇଟା କହିବା ଉଚିତ ନୁହଁ କଣ କରିବା ଉଚିତ, କିନ୍ତୁ ମୁଁ ଭାବୁଛି ଆହୁରି ଷ୍ଟ୍ରିକ୍ଟର ହେବା ଦରକାର, ଆହୁରି ଅଧିକା କଟକଣା ରହିବା। ଯାହା କଟକଣା ଅଛି ସେ କଟକଣା ଯଥେଷ୍ଟ ନୁହଁ, ଆହୁରି ଅଧିକା କଟକଣା କରିବା କଥା। ତା ପାଇଁ ଆପଣ ସରକାର ଯାହା ଦରକାର ତାହା କରିବା କଥା। ମୁଁ କହିଲା ଯେମିତି କର୍ଫ୍ୟୁ ହେଇଯାଏ, 144 ଧାରା ହେଇଯାଏ, ସେଇଭଳିଆ ଜିନିଷ ବର୍ତ୍ତମାନ ଦରକାର ସେଠି।
ନିହାତି।
ତ ନହେଲେ ଆମେ ବହୁତ ଅସମ୍ଭାଳ ଅବସ୍ଥା ଗଞ୍ଜାମରେ ହବ। ମୁଁ ନମ୍ବର କହିବାକୁ ଚାହୁଁନି, କିନ୍ତୁ ବହୁତ ଅଧିକା ନମ୍ବର ବଢିବ, ବହୁତ ମୃତ୍ୟୁହାର ବଢିବ ବୋଲି ଆମେ ଆଶଙ୍କା କରୁଛୁ।
ଆପଣ ଯେତେ ସମ୍ବେଦନଶୀଳ ଢଙ୍ଗରେ କହିଲେ ବି କିଛି ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନି, ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ଏବଂ ଯେତେବେଳେ ମୁଁ ମୃତ୍ୟୁ ସଂଖ୍ୟାକୁ ସାର୍ ଆସିବି, ଯଦିଓ ଓଡ଼ିଶାରେ ମୃତ୍ୟୁ ସଂଖ୍ୟାର ଯଦି ପରସେଣ୍ଟେଜ ଦେଖିବା ବହୁତ କମ୍, ଯଦି ତୁଳନା କରିବା ଅନ୍ୟ ରାଜ୍ୟ ତୁଳନାରେ ବା ଆମର ଜାତୀୟ ହାର ତୁଳନାରେ ବହୁତ କମ୍, କିନ୍ତୁ ତଥାପି ବି 108ରେ ପହଞ୍ଚିଗଲାଣି ମୃତ୍ୟୁ ସଂଖ୍ୟା। ଏବଂ ଆମେ ଯଦି ଦେଖିବା କୋମର୍ବିଡିଟିସ୍ କଥା ବା ଅଲଗା ଡାଇବେଟିସ୍ ଯେମିତି ହଉ ବା ଉଚ୍ଚ ରକ୍ତଚାପ ହଉ, ଏଗୁଡ଼ାକ କଥା ଆମେ କହୁଛେ, କିନ୍ତୁ ୟା ବାଦ ବି ଆମେ ଦେଖୁଛେ କମ୍ ଏଜ୍ର ଯେଉଁମାନେ 22-25 ବର୍ଷର ଯୁବକ ବା ମହିଳା ଅଛନ୍ତି ସିଏ ହୁଅନ୍ତୁ, 40 ବର୍ଷର, ଏମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସାର୍, କ'ଣ କୁହାଯାଇପାରିବ ୟାଙ୍କୁ ନେଇକି?
ବହୁତ ଅନଫର୍ଚୁନେଟ ଜିନିଷ ଏଇଟା। ମୋ ଆଖି ଆଗରେ ମୁଁ ଦେଖିଛି 24 ବର୍ଷ 26 ବର୍ଷ ପିଲା ଆଉ ୟଙ୍ଗ ଝିଅ ପିଲା ମାନେ ମୃତ୍ୟୁ ଲାଭ କରିବାର, ମାନେ ମୋ ଆଖି ଆଗରେ ମୁଁ ଦେଖିଛି 2 ମାସ ଭିତରେ। ବହୁତ କଷ୍ଟ ହୁଏ ଆମକୁ ଦେଖିକି। ଆମକୁ ଯାହା ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ ସେମାନଙ୍କୁ ବେଶୀ ଆମେ ମାନେ ଏଫର୍ଟ ଦଉ ତାଙ୍କ ପାଇଁ। ଆମେ ମାନେ ତାଙ୍କୁ ସବୁଠୁ ଅଧିକା ଯଦି କୋଉଠି ଭେଣ୍ଟିଲେଟର ନାହିଁ, ଭେଣ୍ଟିଲେଟର ଦରକାର, ଆମେ କେମିତି କୋଉଠୁ ଆରେଞ୍ଜ କରି ଭେଣ୍ଟିଲେଟର ତାଙ୍କୁ ଦଉ, ବହୁତ ଚେଷ୍ଟା କରୁଛୁ। କିନ୍ତୁ ସବୁ ପ୍ରକାର ଔଷଧ, ରେମଡେସିଭିର, ଟୋସିଲିଜୁମାବ, ପ୍ଲାଜମା ଥେରାପି ଯାହା ଆମ ପାଖରେ ଆଭେଲେବଲ ଅଛି ସବୁ ଦେଇକି ମଧ୍ୟ ଗୋଟେ ଦିଟା ମୋର୍ଟାଲିଟି ହେଇଛି। ତେଣୁ ଆମେ ଯୋଉ ଆମର ଗୋଟେ ଆଇଡିଆ ଥିଲା କି ଏତେ 20 ବର୍ଷ 30 ବର୍ଷ ଭିତରେ ଯାହାର କୋମର୍ବିଡିଟିସ୍ ନାହିଁ, ଡାଇବେଟିସ୍ ନାହିଁ, କିଛି ହବନି କହିକି ଆମେ ଆରାମରେ ବସି ଯାଉଥିଲେ, ବର୍ତ୍ତମାନ ସେ ଅବସ୍ଥା ନାହିଁ। ଆମେ ମଧ୍ୟ ଦେଖୁଛୁ କି ୟଙ୍ଗ ଲୋକ ଯାହାର କିଛି ଏକଦମ ଆବସଲ୍ୟୁଟଲି ସୁସ୍ଥ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଯେମିତି ଗୋଟେ ଗଞ୍ଜାମର ପିଲା ଆସିଥିଲା, ସେ ଯୋଉ ଜଣେ ପିଲା ନା ଆମର ମନେ ପଡୁନି, ସେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ କାମ କରୁଥିଲେ ଏବଂ ପିଲାଟି ଚାଲିଗଲା, ଆମକୁ 12 ଘଣ୍ଟା ସମୟ ବି ଦେଲାନି ଆମକୁ କରିବାକୁ।
ନିଶ୍ଚିତ ବୋଧ ହୁଏ ସେଇ କେସ୍ କଥା କହୁଛନ୍ତି ଯାହା ତାପରେ ଯାହାର ବାପା ମା ମଧ୍ୟ ସୁଇସାଇଡ କଲେ ମଧ୍ୟ, ମୁଁ ଭାବୁଛି ସେଇ କଥାଟା କହୁଛନ୍ତି ବୋଧ ହୁଏ।
ପହଞ୍ଚିଲେ ଆମକୁ 12 ଘଣ୍ଟା ମଧ୍ୟ ମିଳିଲାନି ଆମକୁ ଟ୍ରିଟମେଣ୍ଟ କରିବା ପାଇଁ, ମାନେ ଏତେ ଖରାପ ଅବସ୍ଥାରେ ସେ ଆସିଥିଲା ଆମ ପାଖକୁ। ତ ଭାଇ ନିଶ୍ଚିତ ଭାବେ ମାନେ ଖରାପ ଷ୍ଟ୍ରେନର ଭାଇରସ ଆଉ ହାଇ ଭାଇରାଲ ଲୋଡ ତା ପାଖରେ ଥିଲା, ଯାହାଠୁ ସେ ଆଣିଛି ରୋଗ ଆଣିଥିଲା, ଭାଇରସ ଆଣିଥିଲା, ଭାଇରସର ଲୋଡ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଭାଇରାଲ ଲୋଡ ଅଧିକା ଥିଲେ ବି, ଯେତେ ସୁସ୍ଥ ହେଇଥିଲେ ବି ସେମାନେ ବହୁତ କିଛି କମ୍ପ୍ଲିକେସନ କରିପାରିବେ। ତେଣୁ ଆମେ ତ ଜାଣିପାରିବାନି ଆମ ଚାରିପାଖରେ ଯୋଉ ଆସିମ୍ପଟୋମାଟିକ ଥିଲେ ମଧ୍ୟ ସେମାନଙ୍କ ଭାଇରାଲ ଲୋଡ କମ ବୋଲି ଆମେ କହିପାରିବାନି। ଗୋଟେ ଲୋକର ସିମ୍ପଟମ୍ସ ନାହିଁ କିନ୍ତୁ ତାର ଭାଇରାଲ ଲୋଡ କମ, ସେମିତି କହିହବନି। ତାର ମଧ୍ୟ ହାଇ ଭାଇରାଲ ଲୋଡ ଥାଇକି ମଧ୍ୟ ସେ ଆସିମ୍ପଟୋମାଟିକ ହେଇପାରେ, ତ ସିଏ କମ୍ୟୁନିଟି ପାଇଁ ଗୋଟେ ଥ୍ରେଟ୍।
ନିହାତି।
ସେତିକି ଭାଇରାଲ ଲୋଡ ଜଣକୁ ଟ୍ରାନ୍ସମିଟ କରିପାରେ।
ନିହାତି। ଏବଂ ଶେଷ ମୁଁ ସେଥିରେ ଏତିକି ପୁଣି ଥରେ ଆପଣଙ୍କୁ କହିବି, ଆମେ ଯେତେବେଳେ କହୁଛେ ଆମର ଗୋଷ୍ଠୀ ସଂକ୍ରମଣ ହେଇନି, ଆପଣ ଯେଉଁ ସେରୋଲୋଜିକାଲ ସର୍ଭେ କଥା କହୁଛନ୍ତି, ଯଦିଓ ଇଏ ବହୁତ ଆଗୁଆ ହେଇଯିବ ଏକଥା କହିବା, କିନ୍ତୁ ବର୍ତ୍ତମାନ ଆହୁରି ଯେମିତି ସଂଘମିତ୍ରା ପତି ଆରଏମ୍ଆରସିର ନିର୍ଦ୍ଦେଶିକା ମଧ୍ୟ କହୁଥିଲେ ଯେ ଇଏ ଦୁଇଟି ଫେଜ୍ରେ କଥା ନୁହେଁ, 3-4 ଫେଜ୍ରେ ହେଇକି ଟିକେ ଟାଇମ୍ ପରେ ହିଁ ଯେତେବେଳେ ପୁରା ରିପୋର୍ଟ ଜଣାପଡ଼ିବ, ସେତେବେଳେ ହିଁ ଆମେ ଯେତେବେଳେ କହିପାରିବା, କହିବା ପାଇଁ ସମ୍ଭବପର ହେଇପାରିବ ଯେ ପ୍ରକୃତରେ ଇଏ କେଉଁ ଷ୍ଟେଜ୍ରେ ଅଛି ବା ଗୋଷ୍ଠୀ ସଂକ୍ରମଣ ହେଇନି ବା ହବାର ନାହିଁ ବା ଇଏ ଗୋଟେ ଭଲ ଖବର। କିନ୍ତୁ ଏ ସବୁକୁ ନେଇକି ବର୍ତ୍ତମାନ ସ୍ଥିତିରେ ଡକ୍ଟର ଚନ୍ଦନ ଦାସ କ'ଣ କହିବାକୁ ଚାହୁଁଛନ୍ତି? ପୁଣି ବ୍ୟାକ୍ ଟୁ ବେସିକ୍, ଆମେ ଯେଉଁ ହାତ ଧୁଆ ଏବଂ ମାସ୍କ ପିନ୍ଧା ପ୍ରଥମରୁ କହୁଥିଲେ, ପୁଣି କୋଉଠି ନା କୋଉଠି ଆଜି ବି ସେଇଭଳି ଭାବରେ ସତର୍କତା ଅବଲମ୍ବନ ଆମକୁ ନିହାତି ଭାବରେ କରିବା ଦରକାର।
ନିଶ୍ଚିତ ଭାବେ ଯୋଉ ପ୍ରଥମ ଦିନରୁ ଆମେ ଯାହା କହି ଆସୁଛୁ, ଆଜିକୁ 4 ମାସ ହେଲାଣି, ସେତିକି ଜିନିଷ ଯଦି ପ୍ରତ୍ୟେକଟି ନାଗରିକ ଷ୍ଟ୍ରିକ୍ଟଲି ଫଲୋ କରିଥାନ୍ତେ, ତାହେଲେ ଏ ଅବସ୍ଥା ଆଜି ଆସିନଥାନ୍ତା। ତ ରୋଗ ହେଇଗଲା ପରେ, କମ୍ପ୍ଲିକେସନ ହେଇଗଲା ପରେ ଆପଣ ଯେତେ ନୂଆ ଔଷଧ ଦିଅନ୍ତୁ, ଯେତେ ଟୋସିଲିଜୁମାବ ଦିଅନ୍ତୁ, ତାପରେ ସବୁ ଭଗବାନଙ୍କ ହାତରେ, ସେ କେମିତି ରେସ୍ପଣ୍ଡ କରିବ ସବୁ। କିନ୍ତୁ ମୂଳରୁ ଆମେ ରୋଗକୁ ଆମ ପାଖକୁ ନ ଆଣିବା ପାଇଁ, ଆମେ ଇନଫେକ୍ଟେଡ ନ ହେବା ପାଇଁ, ଟ୍ରାନ୍ସମିଶନ ଚେନ୍କୁ ବ୍ରେକ୍ କରିବାକୁ ହେଲେ ଆମକୁ ଏଇ ଚାରୋଟି ବେସିକ ଜିନିଷ ଫଲୋ କରିବାକୁ ପଡିବ: mask, shutdown, social distancing and sanitization. ଏଇ ଚାରୋଟି ଜିନିଷ ଆମେ ନିହାତି ଫଲୋ କରିବା ଉଚିତ। ଆଉ ବହୁତ ଗୋଟେ କଷ୍ଟ କାମ ବି ଏଇଟା ନୁହଁ, ଏମିତି ଗୋଟେ ରକେଟ ସାଇନ୍ସ ବି କିଛି ନୁହଁ। ସାଧାରଣ ଜିନିଷଟା, ସାଧାରଣ ଜିନିଷ ପ୍ରତ୍ୟେକ ଲୋକ ଏଇଟା ଜାଣିଛନ୍ତି, ଜାଣିକି ମଧ୍ୟ ସେମାନେ ଏହାକୁ ପାଳନ କରୁନାହାନ୍ତି। ତ ତାର ଆଜି ଆମେ ଫଳ ଭୋଗୁଛେ।
ନିହାତି ଭାବରେ।
ଭ୍ୟାକ୍ସିନ ମୁଁ କହିଦଉଛି ଆପଣଙ୍କୁ, ଅକ୍ସଫୋର୍ଡ ଯେତେ ଭ୍ୟାକ୍ସିନ ବାହାର କରୁ ପଛେ, ଭ୍ୟାକ୍ସିନ ଇଣ୍ଡିଆକୁ ନଭେମ୍ବର ଡିସେମ୍ବର ମାସ ଆଗରୁ ଆସିବାର ନାହିଁ। ତ ଆମକୁ ଏଇ ଚାରୋଟି ଜିନିଷ ହିଁ ଫଲୋ କରିବାକୁ ପଡିବ।
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର ଚନ୍ଦନ ଦାସ। ଆପଣ ବହୁତ ସୁନ୍ଦର ଭାବରେ କହିଲେ ଏବଂ ଆମେ ରୋଗକୁ କାହିଁକି ଡାକିକି ଆଣିବା ଏବଂ ତାପରେ ରୋଗ ପ୍ରତିଷେଧକ କଥା ଚିନ୍ତା କରିବା ବା ତା ଆଗକୁ ଚିନ୍ତା କରିବା କିଭଳି ଭାବରେ ଆମେ ଟ୍ରିଟମେଣ୍ଟ ବା ଆମକୁ ରୋଗର ଚିକିତ୍ସା ଦରକାର, ତା ଆଗରୁ ଯଦି ଆମେ ତାକୁ ରୋଗକୁ ଅଟକେଇ ଦେଇପାରୁଛେ, କାହିଁକି ନ କରିପାରିବା? Precaution is better than cure, ଆମେ ସମସ୍ତେ ଜାଣିଛନ୍ତି।